ରାଜନୀତିରୁ ସନ୍ନ୍ୟାସ ନେବାକୁ ଇସାରା ଦେଲେ ସୋନିଆ ଗାନ୍ଧୀ। କଂଗ୍ରେସର 85ତମ ଅଧିବେଶନରେ କହିଲେ, ଭାରତ ଯୋଡ଼ୋ ଯାତ୍ରା ହୋଇପାରେ ରାଜନୀତି ଜୀବନର ଶେଷ ଇନିଂସ। ପ୍ରିୟଙ୍କାଙ୍କ ପାଇଁ ନିଜ ଲୋକସଭା ଆସନ ଛାଡ଼ିବା ନେଇ ଚର୍ଚ୍ଚା। ଏଣିକି କେନ୍ଦ୍ରୀୟ ଯୋଜନାର ନାଁ ପରିବର୍ତ୍ତନ କରିବା ହେବନି ସହଜ, ଚେତାବନୀ ଦେଲା କେନ୍ଦ୍ର। ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। ଆପତ୍ତି ଉଠାଇ ବିଜେଡି କହିଲା, ନିଷ୍ପତ୍ତିକୁ କରାଯିବ ବିରୋଧ। ଦୀର୍ଘଦିନ ହେଲା ଆବାସ ଯୋଜନାକୁ ନେଇ ରାଜ୍ୟ କେନ୍ଦ୍ର ମୁହାଁମୁହିଁ। 2024 ନିର୍ବାଚନ ପାଇଁ ଫୋକସ୍ରେ ମିଶନ ଶକ୍ତି। ସ୍ୱୟଂ ସହାୟିକା ମହିଳାଙ୍କୁ ବିନା ସୁଧରେ ଇ ସ୍କୁଟର ପାଇଁ ମିଳିବ ଲୋନ୍। ନବମ ଦଶମ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। 314 ବ୍ଲକରେ ସମାବେଶ କରି ଲୋକଙ୍କୁ ବଜେଟ୍ ବୁଝାଇବ ବିଜେଡି, ବିରୋଧୀଙ୍କ ସମାଲୋଚନା। ବଞ୍ଚିଥିବା ବେଳେ କେହି ଶୁଣିଲେନି। ବୌଦ୍ଧ ଚାଷୀ ଧରଣୀ ମେହେରଙ୍କ ମୃତ୍ୟୁ ପରେ ପଶିଲା ଚେତା। ମଣ୍ଡିରୁ ତରବରିଆ ଭାବେ ଧାନ ଉଠାଇଲା ପ୍ରଶାସନ। ଉଠିଲା ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା? ଟୋକନ ପାଇବାର 23 ଦିନ ଭିତରେ କାହିଁକି ଉଠିନଥିଲା ଧାନ? ଥମୁନି ଆବାସ କଳି। ହିତାଧିକାରୀ ତାଲିକାକୁ ନେଇ ପୁରୀ ଜିଲ୍ଲା ସତ୍ୟବାଦୀ ପଞ୍ଚାୟତରେ ତୁମୁଳକାଣ୍ଡ। ବିଜେଡି ବିଜେପି କଥା କଟାକଟି। ଏପଟେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ପରେ ଫେରିଯାଇପାରେ 50,000ରୁ ଅଧିକ ଘର। ମହିଳା କର୍ମଚାରୀ ଓ ଛାତ୍ରୀଙ୍କୁ ଋତୁସ୍ରାବ ପାଇଁ ଛୁଟି ପ୍ରସଙ୍ଗ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। କହିଲେ, ଏହା ନୀତିଗତ ନିଷ୍ପତ୍ତି। ମାସିକ ଋତୁସ୍ରାବ ବେଳେ ଛୁଟି ଦେବା ପାଇଁ ହୋଇଥିଲା ଜନସ୍ୱାର୍ଥ ମାମଲା। ଓଡ଼ିଶା ରାଜନୀତିରେ ପ୍ରବେଶ ପରେ ଦକ୍ଷିଣ ଓଡ଼ିଶା ଉପରେ ବିଆର୍ଏସ୍ର ନଜର। କୋରାପୁଟକୁ ଗଡ଼ିବ ତେଲେଙ୍ଗାନା ସରକାରଙ୍କ ବସ୍। ଦୁଇ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ନେଇ ଚୁକ୍ତି। ଓଡ଼ିଶାରେ 5ଟି ରୁଟ୍ ଓ ତେଲେଙ୍ଗାନାର 4ଟି ରୁଟ୍ ଦେଇ ଚାଲିବ 23ଟି ବସ୍।